ସାଇ ବାପା ଯାଇଥିଲେ ମାର୍କେଟ, ଏବେ ଆସିଲେ। ସେଟା ମିଠା ଦହି ବାବା, ତୁ ଖାଇପାରିବୁନି। ଖାଲି ଦହିଟା କି?
ନା, ମିଠା ହଉଛି ଇଏ ଦହି।
ତୁ ମାଂସର ପଡ଼ିବ ବୋଧେ।
ଏଟା ଦହି।
ଥାଉ, ଏଇଟା ମାଂସର ଖଟା ଦହିଟା। ତା ପାଇଁ ଗୋଟେ ଚକୋବାର। ସିଏ କହିଲା ଯେ ମିଠା ଦହି ରାବିଡ଼ି ବୋଧେ ଖାଇମି।
ନା।
ଏଇ ମାର୍କେଟରୁ ସେ ଆସିଲେ। ସାଇ ପାଇଁ ଗୋଟେ ଆଇସ୍କ୍ରିମ୍ ଅଣା ହେଇଛି। ସେଠି ଚିରି ଦିଅ ତ।
ହଁ, କଇଁଚି କାଟିଲେ ଭଲ ହବ। ମେଲ୍ଟ ହେଇଗଲାଣି।
ନା, ସେ ଛାନିଆ ହଉଛି ସେଥିପାଇଁ। କ'ଣ କରିବା ଆଉ ସାଙ୍ଗେ ହଁ, ଏଇଟା ବହୁତ ଖଟା।
ମେଲ୍ଟ ହେଇଯିବ।
ରୁହ, ଏଇଟା କ'ଣ ଅଛି ବାବା ଆଣିଛନ୍ତି, ଖୋଲିଦିଅ ନା। ଏଠି ଏଇ ସାଇର ଅଣ୍ଡା ଆସିଛି। ସାଇ ପାଇଁ ଅଣ୍ଡା, ଆମର ମାଛ, ଚିକେନ ସବୁ ରକ ଆସିଛି। ମୁଁ ଦେଖେଇମି।
ତମର ତାଟିଆ ନିଅ ବାବା।
କେତେ ସବୁ ଚିଲଉଛି ଦେଖ ନା।
ୟେଲୋ ୟେଲୋ ବାଲା।
ପଡ଼ିଯିବ।
ଚିତ୍ରଣ ରେ।
ହଁ ଦେ, ବସିକି ଖା, ବସିକି ସେଠି ଖା। ଇଏ ସବୁ କ'ଣ ହେଇ ପରିବା ଆଣା ହେଇଛି। ଏଠି ସବୁ ଏମିତିକା ମିଶେଇକି ଆଣିତେ ହବ।
ଡେଲି ମାର୍କେଟ ଆଉ।
ହଁ, ଆମର ଡେଲି ମାର୍କେଟ। କାକୁଡ଼ି 2ଟା, କଲରା 3ଟା, କାଙ୍କଡ଼ 3ଟା, ବାଇଗଣ ଗୋଟେ। ଇଏ ଗୋଟେ ହେଇଥିବ କିଲେ। ଆରେ ବା, ଆଜି ବିଲାତି ବହୁତ କମ୍ ସବୁଦିନ କାଠୁ, 250 ବୋଧେ। ବିଲାତି କିଲୋ 100 ହେଇଗଲା। କ'ଣ ଖାଇବା ଆମର? ଟମାଟୋ ସସ୍ ଖାଇଦେବା ଏଥର। ତଥାପି 250 ଆଣିଛନ୍ତି। ଆଉ ଆଳୁ, ଇଏ ଆଳୁ ଆସିଛି।
5 ଟଙ୍କା 34 ଟଙ୍କା। 5 ଟଙ୍କା 34।
ହଁ ନା।
ଗୋଟେ 5 ଟଙ୍କିଆ ଭୋଗ ଆସିଛି ଠାକୁର ପାଖରେ।
ହଁ ନା, ଦେଖେ। ହଁ, ସେଟା ରଖିଦେବା।
ଠାକୁର କଣ?
ସେ ବସୁମତୀ ମା କି ନା କ'ଣ ଏଇ ଯୋଉ?
ବୈଷ୍ଣବୀ।
ବୈଷ୍ଣବୀ ମା।
ହଁ।
ତାହେଲେ ଥାଉ, ମୋ ପାଖରେ ଥିଲା ଏଇଟା ଥାଉ। ଆଉ ଇଏ ହେଇ ଅଦା, ରସୁଣ, ପିଆଜ ଆଉ ଆଳୁ। ଇଏ କିଛି ପରିବା, ବିଲାତି, ଏଠି ଅଣ୍ଡା ଆଉ ମାଛ ମାଂସ ତ ସେଠି ରଖିଦେଇ ଆସିନି, ଧୋଇକି ଦେଖେଇମି। ସାଇ ଆସ୍ତେ ନାହିଁ, ଦେଖ କେମିତି ଦେଖିଆ ମୋଡ଼ା ମୋଡ଼ା ଦେଖ ଟିକେ। ଏଟା ଖାଇକି ଦେଖ ହଉଛି ସେ।
ପକାଉନି ଆଇସ୍କ୍ରିମ୍।
ହଉ।
ପକାଉନି।
ମାଛ ଭାଜିନେ ପଖାଳ ଖିଆଯିବ। ହଁ, ମୁଁ ରଖିଦିଏ ଏଇଠି ପୁଣି। ଆଉ ତଳେ ପଡୁ, ଉଠେଇବନି, ଉଠେଇବନି।
ଖାଆନ୍ତି ନା?
ଅନା ଅନା, ଯେତିକି ନ ଖାଉଛି ଗାଲରେ ସେତିକି ଲଗାଉଛି। ଆଡ଼କୁ ଟିକେ ଅନା ବାବା।
ମୁହଁ ସାରା ତ ଗୋଟେ ଆଇସ୍କ୍ରିମ୍ ଲାଗୁଲା।
ସକାଳୁ ତା ବାପା ପଚାରିଲେ, ବାବା, ତୁ କ'ଣ ଖାଇବୁ, ମାଛ ଖାଇବୁ ନା ମାଂସ ଖାଇବୁ ନା ଅଣ୍ଡା ଖାଇବୁ? ନା, ଆଜି ହଉଛି ଗୁରୁବାର, ମୁଁ ଅଣ୍ଡା ଖାଇମି। ହଉ, ସେଇଟା ନେଇ ଖା, ଖା ଟିକେ।
ତାର ଗୁରୁବାର ଅଣ୍ଡା।
ଗୁରୁବାର ତାର ଅଣ୍ଡା ଖାଇବ କହୁଛି। ସେ କିଛି ବାର ଜାଣିପାରେନି। ବୁଢ଼ା, ହଁ, ସେ ଖାଉ ଖାଉ, ତାର ଇଚ୍ଛା ହଉଛି। ଥରେ ତ ଖାଇବା, ଆଉ ଖାଇବା କ'ଣ ହେଲା? କମ ମିଠା ସେଟା, ଖଟା ଦହି ଚିକେନରେ ମିଶିବ, ଥାଉ ଲାଗନା। ଏଇସବୁ ମାର୍କେଟରୁ ନେଇକି ଆସିଲେ। ମୁଁ ଯାଏ ମାଛଟା ପୁଣି ଧୋଇକି ଭାଜିନେ ଖାଇବେ। ବହୁତ ଟାଇମ୍ ବି ହେଇଗଲାଣି। ସାଇ ଆଜି ସକାଳୁ ଗୁଣ୍ଡ ଖାଇଲାନି, କହିଲା ମାମା, ବାପା ମାଛ ଆଣିନେ, ମୁଁ ହେଉଛୁ ମାଛ ଆଉ ପଖାଳ ଟିକେ ଖାଇମି। ମୁଁ ହଉ। ଏଠି ଆହୁରି ପରିବା ଟିକେ ଟିକେ ପଡ଼ିଛି, ରଖିବି। ସାଇର ଅଣ୍ଡା ହେଇଗଲେ ହେଇଗଲା ନା। ଏବେ କଢ଼ା ଏକା ରଖିଦେଇଛି ସାଇଜ୍ କରିକି, ଖାଲି ମାଛ ଆଣିକି ଭାଜିମି। ସେଇ ମାଛ ମୁଁ ଧୋଇ ଆଣିକି ହଳଦୀ, ଲୁଣ, ଆଜି ଟିକେ ଲଙ୍କାଗୁଣ୍ଡ ବି ପକାଇ ଦେଇକି ଭାଜି ନେମି। ଆଉ ଆଜି ମୁଁ କହିଥିଲି ଶିଳା ମାଛ ଆଣିବା ପାଇଁ, ବହୁତ ଦିନ ହେଲା ଖିଆ ଯାଇନାହିଁ। ଆଉ ଏଇ ଶିଳା ମାଛ ଆଣିଛନ୍ତି ଖାଲି ପଖାଳରେ ଖାଇବା ପାଇଁ। ଆଉ ତାପରେ ଚିକେନ୍ ହେବ, ଛୁଆର ଅଣ୍ଡା ହେବ। ଆଉ କଢ଼ା ଗରମ ହେଇଗଲାଣି, ମୁଁ ତେଲ ପକାଇ ସାରିଲିଣି। ମାଛ ଟିକେ ଭାଜି ଦେଇକି ଖାଇବା ଆଉ।
ଗାଧଉଛି।
ଗାଧେଇ ପଡ଼ିବ ନା? ହଉ, ଗାଧେଇ ପଡ଼।
ବହୁତ ଗରମ ଲାଗିଲା।
ଗାଧେଇକି ବି ପଖାଳ ଖାଇଲେ ଭଲ ଲାଗିବ, ନିଦ ଆସିବ। ଟିକେ ଝାଳଟା ଶୁଖେଇ ଦେଲନି, ପୁରା ଝାଳ ଖରା ହେଇଛି ଆଜି।
ଗାଧେଇ ପରେ ପୁରା ଫ୍ରେଶ୍ ଲାଗିବ ସକାଳଟା।
ସକାଳୁ ସକାଳୁ ଆମର ମାଛ ଭଜା, ପଖାଳ। ବହୁତ ଦିନ ହେଲା ଶିଳା ମାଛ ଖାଇନଥିଲେ। ସବୁବେଳେ ବାହାଲ, ପୁହୁଣା, ରୋହି, ମିଡ଼ ଏଗୁଡ଼ା ସବୁ ଆଣୁଥିଲେ। ଆଜି କିନ୍ତୁ ପାଇଯାଇଛନ୍ତି ଟିକେ ଶିଳା ମାଛ, ନେଇ ଆସିଛନ୍ତି, ତ ଖାଇଦେବା।
ତାର ଉକୁଣି ଖାଇଯାଉଛି। ଉକୁଣି କୋଉଠୁ ହେଲା ତୋର?
ଛୁଆର ଉକୁଣି ହେଇଗଲାଣି ନା, ତାର ସେ ଯେଉଁ ଝାଳ ମାଛି ବାହାରି ନଥିଲା, ସେଇଗୁଡ଼ା ନା କୁଣ୍ଡେଇ ହେଉଛି, କହୁଛି ଉକୁଣି ହେଇଛି। ସକାଳ ପୁରୁ ସାଇ ଆଜି ପାଠ ପଢ଼ିକି ଗୋଟେ ଜମା ତାର ମାନେ କ'ଣ ହେଇଛି, ତା ବାପା କାଲି ବ୍ଲାକ୍ ବିସ୍କୁଟ୍ ପାଇଲେନି।
ତ ଅରେଞ୍ଜ କଲର୍ ନେଇ ଆସିଥିଲା। ସେ ଅରେଞ୍ଜ କଲର୍ ବିସ୍କୁଟ୍ ଖାଇଦେଇକି କହିଲା, ମାମା, ଆଉ ଆଜି ମୁଁ ପୁରା ମାନେ କ'ଣ ମୋ ମୁଣ୍ଡ ବିନ୍ଧୁଛୁ। ସେ ବିସ୍କୁଟ୍ ଖାଇଲା ବେଳକୁ ମୋ ମୁଣ୍ଡ ବିନ୍ଧୁଛୁ। ଆଉ ହେଉଛି ଖାଇଦେଇକି ମୁଣ୍ଡ ବିନ୍ଧୁଛୁ କହିଲା, ଦେଇକି ଟିକେ ମୋବାଇଲ ଦେଖିଦେଲାରୁ ମୁଣ୍ଡଟା ଭଲ ହେଇଗଲା। ତାପରେ ହେଇ ଆଇସ୍କ୍ରିମ୍ ଖାଇଦେଲା, ତାପରେ ଆଉ ଟିକେ ଭଲ ଲାଗିବ। ତାପରେ ଆଉ ଟିକେ ମୋବାଇଲ ଦେଖିନେଲେ ଭଲ ଲାଗିବ ଆହୁରି। ଖାଇନାହିଁ, ସିଏ ବି ଆମ ସାଙ୍ଗରେ ଖାଇବ। ସକାଳ ପୁରୁ ରହିଛି ସେମିତିକା ମୋ ଛୁଆ। ମୁଁ ଏପଟେ ଏଇ ଭାତ ପାଇଁ ପାଣି ବି ଗରମ କରିନେଇଛି, କିନ୍ତୁ ଚାଉଳ ପକେଇ ନାହିଁ। ଶୀଘ୍ର ଭାତ ହେଇଯିବ। ମୁଁ କହିନି ଲେଟ୍ ହେବ ତ ଖାଇଲା ବେଳକୁ, ଚିକେନ୍ ଏକା କରିସାରିଲା ବେଳକୁ ଲେଟ୍ ହେବ, ତ ସେଥିପାଇଁ ରଖିଦେନି। ମୁଁ ଏବେ କରିନାହିଁ। ଭାତ ପାଇଁ କିଛି ଚାଉଳ ବି ଆଣିକି ପକେଇ ନାହିଁ, କିଛି କରିନାହିଁ। ଆଉ ଏପଟେ ମୁଁ ପଖାଳ ବି ପୁରା ରେଡ଼ି କରିଦେଇଛି। ଖାଲି ମାଛ ଭଜା ସରିବ, ଖିଆଯିବ। ଗାଧୋଇ ପଡ଼, ଭଲ ଲାଗିବ। ମାର୍କେଟ କେତେ ଭିଡ଼ ଆଜି! ମାନେ କଲିକତାର ମାର୍କେଟ, ମାନେ କିଏ ଆସିଥିବେ କ'ଣ ଯଦି ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ। ମାନେ ଏମିତି ଗୋଟେ ମାର୍କେଟ, ମାନେ ଯେତେବେଳେ ବି ଯାଅ, ମାନେ ଯାଇପାରିବନି, ରାସ୍ତାରେ ଯାଇପାରିବନି କି ମାର୍କେଟର ମାନେ ଫ୍ରିରେ ବୁଲିକି ମାନେ କିଛି ଆଣିପାରିବନି। ଏତେ ଭିଡ଼ ପ୍ରତ୍ୟେକ ଦୋକାନର, ସେ ପରିବା ଦୋକାନ ହଉ କି ଚିକେନ ଦୋକାନ ହଉ, ମାଛ ଦୋକାନ ହଉ, ଗ୍ରସରୀ ଦୋକାନ ହଉ, ଯେକୌଣସି ଦୋକାନ ବହୁତ ଭିଡ଼। ଆମର ବାଲେଶ୍ୱରରେ କି ସେପଟେ ଆମ ମାନେ ଏତେ ଦୋକାନ ବଜାର ଭିଡ଼ ନୁହେଁ, କିନ୍ତୁ ଏଠି ବହୁତ ଗାଡ଼ି ମଟର, ବହୁତ ଭିଡ଼।
ମୁହଁଟା କରି କହୁନୁ, ମାଛ ବାଛ ମତେ କଥା ହଉନି, ବାହାରିଯିବ, ବନ୍ଦ କର।
ମୋବାଇଲର ତ କାଚ ମିଳୁନାହିଁ କି ହେଉଛି କଭର ମିଳୁନାହିଁ। ଯେହେତୁ ନୂଆ ମୋବାଇଲଟା ଲଞ୍ଚ ହେଇଛି, ସେଥିପାଇଁ କିଛି ବି ଲାଗିନାହିଁ। ଡର ଲାଗୁଛି ମୋବାଇଲ ଧରିକି ଭିଡ଼ିଓ କରିବା ପାଇଁ। ମୋର ମାଛ ଭଜା ଚାଲିଛି। କିଏ କ'ଣ ସକାଳୁ କରିଛନ୍ତି ମୁଁ ତ ଜାଣେନି। ଆଉ ମୁଁ ବସିକି ମାଛ ଭାଜୁଛି। ଓ ନା ନା, ସବୁବେଳେ ସାଇର ବାପା ମୋବାଇଲ ଦେଖିବ। ହଁ।
ବହୁତ କାମ।
ବଦମାସ ହବ ସବୁବେଳେ। ଏତେ ଗରମ ହେଲାଣି, ଏତେ ମୋ ଝାଳରେ ପୁରା ମୁଁ ଭିଜିଗଲିଣି। ସକାଳୁ ମୁଁ ଗାଧେଇକି ପୂଜା କରିକି ମାନେ ବିସ୍କୁଟ ଟିକେ ଖାଇକି ରହିଛି। ମାନେ ଆଜି ମାଛ, ମାନେ 5 ଦିନ ହେଇଗଲାଣି ଆମର ଆଇଁଷ ହେଇନଥିଲା ରଥ ପାଇଁ।
ତମେ କ'ଣ ଖାଇବ, ମାଛ ନା ଅଣ୍ଡା? ଛୁଆ କ'ଣ ଖାଇବ?
ସିଏ ଅଣ୍ଡା। ତୁ ରାଗିଛୁ କି ବାବା? ନା।
ନେଟ୍ କରୁନା।
ନେଟ୍ ସରୁନି ଆମର, ମାନେ ନେଟ୍ ପ୍ୟାକ୍ଟା ପୁରା ଆମ କତିକି ଦେଇ ଦେଇଛନ୍ତି ବୋଧେ।
ଟୋଟାଲି 1.5 GB ଏମିତି।
ଦେଖୁଥିଲା ମୋ ମୋବାଇଲ।
ଦେଖୁଥିଲା?
ହଁ।
ମାମା ଦେଖୁଥିଲା, ଏଇ ମାମା କହି ମାମା ଟିକେ କୋଉ ଶୁଣି ସାରା।
ଏବେ ନୁହେଁ, ତଳକୁ କନେ। ସାଇ କେମିତି ବସିକି ଗୁଡ଼ ହଲା ଚାଲିଛି। ବସ ନା ବାବା।
ଖାଇବନି?
ଆମର ରେଡି ହେଇଗଲାଣି ମାଛ ଭଜା, କାକୁଡ଼ି, ପିଆଜ, ଲଙ୍କାଗୁଣ୍ଡ, ଲୁଣ ଆଉ ପଖାଳ। ଆସ। ଡ୍ରେସ୍ ପିନ୍ଧିବ? ହଉ, ପିନ୍ଧିବୁ ଦେ, ଖାଇସାରେ।
ବସ ବସ।
ସାଇ ବାପା ପୁରା ଗାଧେଇକି ଫ୍ରେଶ ହେଇକି ଖାଇତେ ବସିଗଲେ।
କଣ ଦିଅ? କଣ ବାପା, ବାଲ୍ଟି ଉଡ଼ି ବାଲ୍ଟି ଉଡ଼ି।
ମୁଁ କହିଲେ ବାଲ୍ଟି ଉପୁଡ଼ି।
ଡ୍ରେସ୍ ନା ବାପା।
ଏବେ ନୁହେଁ, ଗାଧେଇକି, ବାପା ଗାଧେଇକି ପିନ୍ଧିଲେ।
ଗାଧେଇବ ଯଦି ପିନ୍ଧିବ ହେଲା, ନହେଲେ ନାଇଁ ପିନ୍ଧିବ।
ପିଟିମି ନା, ଏଠିକି ଆସେ।
ଆସ ଆସ ଆସ।
ରଖିକି ଏଠିକି ଆସେ, ଖାଇସାର।
ଦି ଜଣ ଖାଇବା ତ?
ହଁ।
ମାନେ ମୁଁ ଯେତିକି ବଡ଼ ବେଲା ହେଲାଣି, ମୁଁ ଆଇସ୍କ୍ରିମ୍ ଆଣିଥିଲି ତା ନାଗି, କୋନ୍ ଆଇସ୍କ୍ରିମ୍ ବାପା ସରିଯାଇଥିଲ।
ସିଏ ରାଗିଛି କି ଆଉ?
କୋନ୍ ଆଇସ୍କ୍ରିମ୍ ଟା?
ସନ୍ଧ୍ୟାରେ କିଛି ଆସିବନି।
ଏଇ କୋନ୍ ଆଇସ୍କ୍ରିମ୍ ଟା ସରି।
ଆମେ ବସିଗଲେ ପଖାଳ ଖାଇତେ।
କହିଲା ଆଜି ସଞ୍ଜବେଳକୁ ଆଣିଦବ ହେଲା।
କିଏ ଖାଇବେ ଆସନ୍ତୁ। ଆମର ପଖାଳ ଭାତକୁ ମାଛ ଭଜା, କାକୁଡ଼ି, ପିଆଜ।
ଏଇ ନା, ଏଇ।
ଖାଇସାରିଲା ପରେ ପୁଣି ରୋଷେଇ ଷ୍ଟାର୍ଟ କରିମି।
ମାତ୍ର ଦିଟା ଦିନ ଆସିଛି ନା ଆଉ ନାହିଁ। ଦେଖେ ଦେଖେ, ସାଇ କାହିଁ ରାଗିଛି କାହିଁକି ସାଇ? ଏଟା ମୋ ଗେଲୁଟା ଗେଲୁଟା।
ଆଉ ଆମେ ଏବେ ଖାଇବା।
ଗୋଟେ କାକୁଡ଼ି ବାପା ଖାଇଛନ୍ତି।
ଖାଅ ଖାଅ ଖାଅ।
ନାଇଁ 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 ନା।
ଏଟା ଗୋଗ ପିଲାଟା ଆଉ।
ବଢ଼ିଆ ଟେଷ୍ଟ କାକୁଡ଼ିଟା।
ସେ ଗୁଣ୍ଡ ଖାଇନି ଏତେ ପର୍ଯ୍ୟନ୍ତ, ଖାଇବ ବୋଲି ପଖାଳ ଖାଏ।
ହଁ ନା।
ଖାଇସାରିକି ବାପା ସାଙ୍ଗେ ମେସିନ୍ କତିକି ଯିବୁ ରେ।
ନ ନ ନ ନ ନ ରେ ବାପା, ନ ରେ, ପଡ଼ିଯିବ।
ହଁ, ସୁନା ଗାଧେଇ ସାରିଲେ ଡ୍ରେସ୍ ପିନ୍ଧିବୁ। ସାଇ ରାଗିବାର କାରଣ ବାପା ଡ୍ରେସ୍ ପିନ୍ଧିଲେ ତ ସିଏ ଡ୍ରେସ୍ ପିନ୍ଧିବ। ସିଏ ମାନେ ତାର ଏମିତି ପିଲା ଗୋଟେ, ଥରେ କହିବ ମତେ ଏଗୁଡ଼ା ଗରମ ଲାଗୁଛି, ମୁଁ କିଛି ପିନ୍ଧିବିନି, ଗଞ୍ଜି ପିନ୍ଧିବି। ଥରେ କହିବ ଡ୍ରେସ୍ ପିନ୍ଧିବି। କ'ଣ କରିବୁ?
ନେଉଛି ନା ବେଶୀ।
When star falls into the sky and summer was alive, going to the end of time, I can see the deadline. Eyes were perfect. Is it really the end?
ଆଜି ଏତେ ଜୋର ମାନେ ଖରା ହେଇଛି, ପୁରା ଝାଳର ମାନେ ପୁରା ଗାଧୋଇ ଗଲିଣି। ବହୁତ ଜୋର ଗରମ ହେଉଛି। ଏବେ ମୁଁ ସବୁ ମାନେ କ'ଣ କାମ ଖାଇ ଖୁଆ ସାରିକି ପୁରା ମାନେ ରୋଷେଇ କରିବା ପାଇଁ ବସି ପଡ଼ିଲି। ମାନେ ସକାଳୁଠୁ ଏତେ ପର୍ଯ୍ୟନ୍ତ ମୋର ବି କାମ ସରୁନି। ମେଞ୍ଚେ ଲୁଗା ସବୁ ମାନେ ଜାକା ହେଇଥିଲା, ତାକୁ ପୁଣି ସଫା କରିକି ଶୁଖେଇକି ଆସିକି ଆଉ ଅଦା ରସୁଣ ତାକୁ ଟିକେ ଛଡ଼େଇ ନେଲି ଚିକେନ୍ ରାନ୍ଧିବା ପାଇଁ। ଛଡ଼େଇକି ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କଲି, ପିଆଜକୁ କାଟିକି ପୁଣି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଚିକେନ୍ ବି ତାକୁ ଛୋଟ ଛୋଟ, ମାନେ ବଡ଼ ପିସ୍ ଥିଲା, ତାକୁ ଟିକେ ଛୋଟ ଛୋଟ କରିକି କାଟିକି ଏବେ ଆଣିକି ଏଇଠି ସବୁ ରଖିଛି। ମୁଁ ଏବେ ତାକୁ ପୁରା ମାନେ କ'ଣ କରିମି ନା, ଆଗେ ଚିକେନ୍କୁ ମାନେ ଟିକେ କିଛି ସମୟ ଗୋଳେଇକି ରଖିଦେମି। ମାନେ କ'ଣ, ଅଦା ରସୁଣ ଆଉ ଟିକେ ହେଉଛି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟିକେ ଦହି ପକେଇକି ତାକୁ ଟିକେ 10 ମିନିଟ୍ କି 15 ମିନିଟ୍ ଖଣ୍ଡେ ରଖିଦେମି। ତା ଭିତରେ ମୁଁ ଏପଟେ ମୋର ମସଲା କଷିନେମି। ପିଆଜ ଯେଉଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ କଷିଦେବା। ମସଲା ହେଇତେ ହେଇତେ ଏପଟେ ବି ଯେଉଁ ମାନେ ଗୋଳେଇକି ରଖିଥିମି ଚିକେନ୍, ତାକୁ ହେଇଯାଇଥିବ ଠିକ୍। ତାପରେ ରାନ୍ଧିଦେବା। ଭାତ ବି ହେଇଗଲାଣି, ଆଉ ଖାଲି ଚିକେନ୍ ରନ୍ଧାଯିବ। ଆଉ ମାଛ ତ ଭାଜିକି ଆମେ ଖାଇ ଦେଇଥିଲୁ ପଖାଳ। ଆଉ ଏବେ ଚିକେନ୍। ହଁ, ମୁଁ ଆହୁରି ଭୁଲି ଯାଇଛି, ହେ ଭଗବାନ! ସାଇ ପାଇଁ ଅଣ୍ଡା କରିମି, ନହେଲେ ସିଏ ମାନେ ପ୍ରଳୟ କରିଦେବ। ସେ ଖାଇବନି ଚିକେନ୍। ତା ପାଇଁ ଟିକେ ଅଣ୍ଡା ମୁଁ ଦୁଇଟା ସିଝେଇ ଦେମି ଭାବୁଛୁ। ତ ସିଏ ସିଝା ଅଣ୍ଡା ହିଁ ଖାଏ। ଆଉ ମୁଁ ଯେବେ ମାଂସକୁ ଗୋଳଉଛି, କେମିତି କ'ଣ ଦେଖାଉଛି, ତାପରେ ରାନ୍ଧିମି। ଏଇସବୁ କାମ ମାନେ ପ୍ରତ୍ୟେକ ଦିନ ସ୍ତ୍ରୀ ଲୋକର କେତେ ଯେ କାମ ଘରେ, ସେଟା ଯିଏ କରୁଛି ସିଏ ହିଁ ଜାଣିଛି। ମାନେ ସକାଳୁ ଉଠିଲାଠୁ ମାନେ ରାତି ଶୋଇଲା ପର୍ଯ୍ୟନ୍ତ, ମାନେ ଛୁଆ ଆଗେ ଉଠିବ, ତାକୁ ବ୍ରସ୍ କରା, ଖୁଆଅ, ପାଠ ପଢ଼ାଅ, ତା କଥା ବୁଝା, ପୁଣି ମାନେ ଘର କଥା ବୁଝିବୁ, କ'ଣ ରୋଷେଇ ହେବ, କ'ଣ ସକାଳେ ହେବ, ଦ୍ୱିପହରେ ହେବ, ରାତିକି ହେବ, ନିଜେ ସବୁ କରିବା ପାଇଁ ପଡ଼ୁଛି। ଆଉ କେଉଁଦିନ କେଉଁଦିନ ପ୍ରବଳ ବର୍ଷା ହେଉଛି ଯେ ମାନେ ଏକାଥରେ ମାନେ ଦିନ ସାରା ପୁରା ଥଣ୍ଡା ଲାଗୁଛି। କେଉଁଦିନ ଏତେ ଯେ ଖରା ହେଉଛି, ମାନେ ପୁରା ଗରମରେ ରହି ହେଉନାହିଁ। ଏଠି ଦେଖ, ମାନେ ଫ୍ୟାନ୍ ଚାଲିଛି ଆମର। ଏ ଯେଉଁ ରୋଷେଇ କଲେ ଏଇଠୁ ରୋଷେଇ ମାନେ ଗ୍ୟାସଟା ବାହାର କରିଦିଏ। ଆଉ ଏପଟେ ଏଇ କୁଲରଟା ବସିଛି ଏଠି। ମାନେ ସବୁ ଚଲେଇତେ ଚଲେଇତେ ବି ମାନେ ଏତେ ଜୋର ଗରମ, ପୁରା ଝାଳ ହେଇଯାଉଛି। ଦେଖନ୍ତୁ କେମିତି ପୁରା ଝାଳ, ଏତେ ଝାଳ ହେଇଯାଉଛି। ହଉ ଚାଲ, ରାନ୍ଧା ଷ୍ଟାର୍ଟ କରିଦେବା। ମୁଁ ଆଗେ ଚିକେନକୁ ଗୋଳେଇ ଦିଏ, ତାପରେ ଯେଉଁ କଥା। ଏଠି ମୁଁ ସବୁ ରେଡ଼ି କରିକି ପୁରା ରଖିଦେଇଛି ସବୁ ରକ। ଚିକେନକୁ ପୁରା ଧୋଇ ଆଣିଛି। ଇଏ ପୁରା କିଲେ ଚିକେନ, ଆଉ ତାକୁ ପୁରା ଧୋଇକି ପୁରା ଭଲକି ରଖିଦେଇଛି। ଆଉ ଏପଟେ ଏଇଟା ହେଲା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଗୋଟେ ଜମା ଆଳୁ କାଟିଛି। ଆଳୁ ଟିକେ ସାଇ ଖାଇତେ ଭଲ ପାଏ, ମୁଁ ବି ଭଲ ପାଏ। ଆଉ ଗୋଟେ ରଖିଛି ବିଲାତି। ଆଉ ଏପଟେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଇଏ ସବୁ ମସଲା। ଆଉ ଏଇଟା ହେଲା ଦହି। ତ ମୁଁ ଆଗେ ୟାକୁ ପକେଇକି ଭଲିକି ମାନେ ପୁରା ଗୋଳେଇକି ଭଲିକି ଢାଙ୍କିକି 15 ମିନିଟ୍ ଖଣ୍ଡେ ରଖିଦେମି। ତାପରେ ଏପଟେ କଢ଼ା ବି ବସେଇ ନେଇଛି। ମସଲା କଷିତେ କଷିତେ ଏଇଟା ଠିକ୍ ହେଇଯାଇଥିବ, ତାପରେ ମୁଁ ରାନ୍ଧିମି। ଏପଟେ ମାନେ ଏତେ ମାନେ ଚିକେନ ଦୋକାନ ଭିଡ଼, ଯିଏ ଭାବିବ ମାନେ ଶୀଘ୍ର ଯାଇକି ନେଇକି ଚାଲି ଆସିବ, ତା ହେଇପାରିବନି। ଆଗେ ମୁଁ ଅଦା ରସୁଣ ପେଷ୍ଟ ପକେଇଦେବି। ମାନେ ଯେତିକି ପୁରା ଦରକାର ମସଲା କଷା ବେଳେ, ସେତିକି ପୁରା ଆ ସହିତ ମୁଁ ଏକାଥରେ ପକେଇ ଦେଇକି ମାନେ ଗୋଳେଇ ନେମି। ତାପରେ ଆଉ ପିଆଜ କଷିଲା ବେଳେ କିଛି ଦରକାର ନାହିଁ ମସଲା। ତାପରେ ହଳଦୀ ଗୁଣ୍ଡ ପକେଇଦେବା। ଏତିକି ହଳଦୀ ଗୁଣ୍ଡ ପକେଇମି, କାହିଁକିନା ମୁଁ ମସଲା କଷିଲା ବେଳେ ପୁଣି ପକେଇମି। ଆଉ ଲୁଣ ବି ସେରକ ଦେଖିକି ପକେଇମି। ଲଙ୍କାଗୁଣ୍ଡ ଟିକେ ମାନେ କ'ଣ ହେଇଛି ନା ଅଳ୍ପ ପକେଇମି। ଯିଏ ଯେମିତି ଖାଏ ପକେଇବ, ମୁଁ କିନ୍ତୁ ଅଳ୍ପ ପକାଉଛି।
ସାଇ ଟିକେ ଖାଇବନି ରାଗ। ଆଉ ଏବେ ଦହି ପକାଇଦେବା। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କାଢ଼ିଲା ବେଳକୁ କଡ଼େଇ ଯାଉଛି। କିଲେ ଚିକେନ୍ ନେଇ ଆସିଛନ୍ତି, ତ ସେଇ ଅନୁସାରେ ପକାଇବା ପାଇଁ ପଡ଼ିବ। ଏତିକି ହେଇଯିବ। ଆଉ ମୁଁ ମସଲା କହିତେ ଭୁଲିଗଲି। ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ କିଛି ଜିରା, ମାନେ କଞ୍ଚା ଜିରା ବି ନେଇଯାଇଥିଲି, 2ଟା କଞ୍ଚା ଲଙ୍କା ବି ନେଇଥିଲି, ଆଉ ଧଣିଆ, ମାନେ କଞ୍ଚା ଧଣିଆ ଥିଲା, ତାକୁ ବି ନେଇଯାଇଥିଲି। ଆଉ ଏବେ ଖାଲି ଚିକେନ୍ ମସଲା ଅଳ୍ପ ଦେଇକି ତାକୁ ଟିକେ ଗୋଳେଇ ଦେଇକି ରଖିଦେବା। ପାଣି ବାହାରି ପଡ଼ିଲାଣି କେତେ। ଧୋଇକି ଆଣିଲା ବେଳେ ଟିକେ ପାଣି ରହିଯାଇଥିଲା, ସେଥିପାଇଁ ପାଣି ବାହାରି ପଡ଼ିଲାଣି ଚିକେନର। ହାତ କଟିଯାଇଛି ନା କ'ଣ, ପୋଡ଼ୁଛି ହାତଟା। ପିଆଜ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରାନ୍ଧିନେ ତରକାରୀଟା ବହୁତ ବଢ଼ିଆ ଲାଗେ। ଏବେ ଢାଙ୍କିଦେମି। ତାପରେ 15-20 ମିନିଟ୍ ପରେ ଆମେ ମସଲା ସେତେବେଳକୁ କଷି ସାରିଥିବା, ତ ହେଇଯିବ। ତାପରେ ରାନ୍ଧିଦେବା। ଟିକେ ହାତଟା ଧୋଇ ଏପଟେ ମୁଁ ତେଲ ନେଇଯାଇଥିଲି ଆଉ ସେଥିରେ ଅଳ୍ପ ଟିକେ ଚିନି ପକାଇ ଦେଇଥିଲି। ଆଉ ଚିନି ପୁରା ମାନେ ଉପରକୁ ଭାସିଗଲେ ତାପରେ ପିଆଜ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଦେଇଦେମି। କିନ୍ତୁ ତା ପୂର୍ବରୁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, କାହିଁକି ନା ପିଆଜଟା ଆଉ ଏତେ ମାନେ କ'ଣ କୁହଲି ଛିଟକିବନି। ବାବା, ବହୁତ ଗରମ ହେଇଯାଇଛି। ସବୁ ଗ୍ୟାସ୍ ଏପଟେ ହିଁ ଟାଣି ନେଉଛି ଫ୍ୟାନ୍। ବହୁତ ଜୋର ଗରମ ହେଇଯାଇଥିଲା କଢ଼ା। ମୁଁ ପିଆଜ ବି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ଅଳ୍ପ ସମୟ ବି ଲାଗିବ ମସଲା ମାନେ ଠିକ୍ ହେବା ପାଇଁ ଗ୍ରାଇଣ୍ଡିଙ୍ଗ କରିନେଲେ। ମସଲା ଏବେ ପୁରା ହେଇଗଲାଣି। ଏପଟେ ସାଇ ପାଇଁ ମୁଁ 2ଟା ଅଣ୍ଡା ବସେଇ ଦେଇଛି। ଆଉ ଏବେ ଚିକେନ୍ ଢାଳି ନେବା। ଚିକେନ୍ ପୁରା ହେଇଗଲାଣି। ବାପରେ, ଚିକେନ୍ ହେଇଗଲାଣି। ମୁଁ ଯେଉଁ ଗୋଳେଇକି ରଖିଥିଲି, ଏବେ ମାନେ ମସଲା ବି ହେଇଗଲାଣି, ତ ଢାଳି ନେବା। ନେଇ ଆସିଛନ୍ତି ଯେ ତା ପାଖରେ ନଉତେ ହେଉନି। ଭାବୁଛି ରାତିକା ପାଇଁ କଷା ଖୋଲିକି ରଖିଦେମି ରୁଟିର ଖାଇବା ପାଇଁ। ଆଉ ଏବେ ଖାଲି ଅଳ୍ପ ଟିକେ ପାଣି ଦେଇକି କରିଦେମି, ତ ଖାଇବା। ମୋର ବି ଗୋଟେ ଏଇଠି ପୋକା ଦାନ୍ତ ଅଛି, ତାକୁ ବି ଭାବୁଛି ଉଠେଇଦେବା। ଏପଟରେ ଗୋଟେ ଆର ବର୍ଷ ଉଠା ହେଇଥିଲା, ପୁଣି ଏପଟରେ ଆଉ ଗୋଟେ ପୋକ ଖାଇଯାଇଛି, ତ ତାକୁ ବି ଉଠେଇବା। ଏମିତି ଟିକେ କାମ ଅଛି, ଭାବୁଛି ଯିବା ବୋଲି, ଦେଖିବା କ'ଣ ହେଉଛି। ଆଉ ଏବେ ଯେଉଁ ଟ୍ରେନ୍ ଦୁର୍ଘଟଣା କଥା ଶୁଣିକି ମୋତେ ବହୁତ ଭୟ ବି ଲାଗୁଛି। ଆଉ ଜାଣିଥିବେ ତ ବାହାନଗାରେ କେମିତିକା ଘଟଣା ଘଟିଲା, ଆମର ସେଇ ବାଲେଶ୍ୱରରେ ଏଇ ଘଟଣାଟା ଘଟିଲା। ତ ମୋତେ ପୁରା ମାନେ ମୁଁ ଏମିତି ସେ ଘଟଣା ଶୁଣିକି ଦେଖିକି ମୋବାଇଲରେ ହେଲି, ମାନେ 5-6 ଦିନ କାଳ ଯେମିତି ମାନେ ପୁରା ଖାଲି କାନ୍ଦ ଲାଗିଲା। ଯେତେବେଳେ ବି ମୋବାଇଲ ଖୋଲିଲେ ସବୁ କାନ୍ଦ ମାଡ଼ିଲା। କେତେ ଲୋକ କେତେ କ'ଣ ହେଇଗଲା, ମାନେ ଯେରକ କଳିଯୁଗ ଶେଷ ହେଇ ଆସୁଛି ଯେମିତି, ମାନେ ସବୁ କିଏ କେମିତି ମରୁଛନ୍ତି ଯେ ତାର ମାନେ କିଛି ମାନେ ଚିନ୍ତା ବି କରି ହେଉନାହିଁ। ଭଗବାନ କାହାକୁ କେମିତିକା ଜନ୍ମ ମାନେ ପୃଥିବୀକୁ ଆଣିଥିଲେ, କିନ୍ତୁ ମରୁଛନ୍ତି କେତେ କଷ୍ଟ ପାଇକି, କେମିତି କ'ଣ ହେଇକି, ମାନେ ଘର କି ନିଜ ଲୋକକୁ ବି ଦେଖିପାରୁନାହାନ୍ତି। ସାଙ୍ଗେ ସାଙ୍ଗେ ଯେଉଁ ଘଟଣାଟା ଘଟିଗଲା, କେତେ ଲୋକ, ପ୍ରଭୁ, ଏମିତି ଆଉ କେବେ ବି ନ ହଉ। ମାନେ ଦେଖ, କିଏ କେତେ ଆଶା କରିକି କିଏ ଘରକୁ ଫେରୁଥିଲା, କିଏ ମାନେ କାହା ଛୁଆକୁ ଦେଖିବା ପାଇଁ ଯାଉଥିଲା, କିଏ ମାନେ କାହା ବାପାକୁ ମାନେ ବାପା ପାଖକୁ ପୁଅ ଫେରୁଥିଲା, କିଏ ପୁରା ଫ୍ୟାମିଲି ସହିତ ବି ଘରକୁ ଫେରୁଥିଲେ। କ'ଣ ହେଇଗଲା ପ୍ରଭୁ, ଏମିତି ଆଉ କେବେ ନ ହଉ। ପ୍ରଭୁ ଜଗନ୍ନାଥ ଏମିତି କେବେ ନ କରନ୍ତୁ। ଆଉ ସେଥିପାଇଁ ମୋତେ ଟ୍ରେନ୍ରେ ଯିବା ପାଇଁ ବହୁତ ଭୟ ଲାଗୁଥିଲା। ମାନେ ଆମେ ଭାବିଥିଲେ ରଥ ବେଳକୁ ଯିବା ବୋଲି ବି ଯାଇପାରିଲେନି। ତା ପୂର୍ବରୁ ବି ମାନେ ଭାବିଥିଲେ ରଜ ବେଳକୁ ଯିବା ପାଇଁ, ଯାଇପାରିଲୁନି। ଟିକେଟ୍ ବି ମିଳିଲାନି, ସବୁ ମାନେ କ୍ୟାନସେଲ୍ ମାନେ ହେଇଯାଉଥିଲା। ଯେତିକି ମାନେ ଦେଖାଉଥିଲା ଟିକଟ୍ ମାନେ କାଟିବା ପାଇଁ, ପୁଣି କାଟି ମାନେ କିଛି ତା ପରଦିନକୁ ଦେଖିଲା ବେଳକୁ କ୍ୟାନସେଲ୍, ତ ଏମିତି ହେଇଯାଉଥିଲା। ଦେଖାଯାଉ, ଏଇଥର ଭାବିଛି ଯିବା ବୋଲି, କ'ଣ ହେଉଛି। ଆଉ ଏସବୁ କାମ ବି ରହିଛି ବହୁତ। ଆଉ ଗଲା ପରେ ମୁଁ ବି ଦେଖେଇମି ସେଠି ଆମର କ'ଣ ଘର ସବୁ ସିଚୁଏସନ୍ ହେଲାଣି। ତ ଆମେ ଘରେ ରହୁନେ, ସବୁ କ'ଣ ହେଉଛି କ'ଣ ନାହିଁ। ବର୍ଷା ଏବେ ହେଉଛି, ସବୁବେଳେ ମୋର ଘର ଚିନ୍ତା। ଯିଏ ଯେଉଁଠି ରହିଲେ ବି କିଏ କେବେ କ'ଣ ଘରକୁ ଭୁଲି ପାରିବ ନା ଭୁଲିଛି? ଯେତେ ଯିଏ ବାହାରେ ରହିଲେ ବି ଗାଁ ଘର ଯେମିତିକା ଭଲ ଲାଗେ, ଆଉ କେଉଁଠି ବି ସେମିତି ଶାନ୍ତି ମିଳେନି, ଭଲ ଲାଗେନି। ଆଉ ଏଇସବୁ କଥା। ଆଉ ମୁଁ ଏମିତି ତ ତରକାରୀ ବସେଇଛି, ପୁଣି ସାଇ ଆସିବ, ତାକୁ ଗଧେଇମି, ଗଧେଇକି ପୁଣି ଖୋଇମି, ସେ ଶୋଇବ। ମାନେ କେବେ ସିଏ ନିଜେ ମାନେ ହାତରେ ହିଁ ଖାଏନି, ମାନେ ଖାଇ ନାହିଁ, ଖାଇପାରିବନି ସେ। ଯଦି ବି ହାତରେ ଖାଇବ, ଅତି ବେଶୀର ତିନି ଥର କି ଦୁଇଥର ଖଣ୍ଡେ ଖାଇଥିବ, କହିବ ମୋ ହାତ ଅସନା ହେଇଗଲା, ମୋତେ ଧୋଇଦିଅ। ସେ ଖାଇପାରିବନି, ତାକୁ ପୁଣି ଖୁଆଇବା ପାଇଁ ପଡ଼ିବ। ସେ ସାଙ୍ଗେ ସାଙ୍ଗେ ବି ଖାଇବନି, ଘଣ୍ଟା ଲଗେଇଦେବ ପୁରା ଖାଇବା ପାଇଁ। ବଡ଼ ଦୁର୍ଘଟଣା ମାନେ ଘଟିଯାଇଛି ଯେ କେହି କେବେ ଭୁଲି ପାରିବେନି ଏ ଦୁର୍ଘଟଣା। ମାନେ ପୁରା ଇଏ ହେଇକି ରହିଗଲା, ଫେମସ୍ ହେଇକି ରହିଗଲା ଯେ ଏଇଟା ଗୋଟେ ବଡ଼ ଦୁର୍ଘଟଣା ବୋଲି। ମାନେ ଆମେ କେବେ ଭାବିନଥିଲୁ ଆମ ଏରିଆରେ ଏମିତି ଘଟଣା ଘଟିବ। ପ୍ରଭୁ, କ'ଣ ଇଚ୍ଛା ପ୍ରଭୁଙ୍କର। ମାନେ ଓଡ଼ିଶାରେ ଏଇଟା ଗୋଟେ ବଡ଼ ଦୁର୍ଘଟଣା ହେଇଗଲା, ମାନେ ଏଇଟା ବହୁତ ବଡ଼ ଦୁର୍ଘଟଣା, ଯେଉଁଟାକି କେବେ ସ୍ୱପ୍ନରେ ବି କେହି ଭାବିନଥିବେ। ମାନେ ସମସ୍ତେ ଶୁଣିକି ଦେଖିକି ପୁରା ସ୍ତବ୍ଧ ହେଇକି ରହିଗଲେ ଯେ ଏମିତି ବି ଘଟଣା ଘଟେ, ଏମିତି ବି ଦୁର୍ଘଟଣା ଆସେ, ମାନେ ହୁଏ। ହଠାତ୍ ବହୁତ ଲୋକ ମରିଛନ୍ତି, ମାନେ ଏତେ ଲୋକ ମରିଛନ୍ତି ଯେ କିଏ ବି ଆଜି ପର୍ଯ୍ୟନ୍ତ ମାନେ ଶବ ହିଁ ପାଇନାହାନ୍ତି କି ଚିହ୍ନି ନାହାନ୍ତି କି ନିଜ ଘରକୁ ବି ନେଇନାହାନ୍ତି। ଚିକେନ୍ ପୁରା ହେଇଗଲାଣି, କଲର୍ ବି ଭଲ ଦେଖାଯାଉଛି, କଷା ହେଇଗଲାଣି, କାଢ଼ିଦେବା। ଆଉ ତାପରେ ପାଣି ଅଳ୍ପ ସୁଧୁ ଦେଇକି ଭାତରେ ଖାଇବା। ସାଇ ଆସିଗଲାଣି, ସାଇ ଆସିଗଲାଣି, ତଳକୁ ଯାଇଥିଲା ବାପା କତିକି, ଆସିସାରିଲାଣି। ସାଇ ମୁଁ କାଢ଼ିକି ଏବେ ତାକୁ ଦେମି ଗୋଟେ। କହୁଛି, ମା, ଗୋଟେ ମୋତେ ଦେ, ଖାଲିର ଖାଇମି, ଆଉ ଗୋଟେ ଭାତର ଖାଇମି। ତା ଅଣ୍ଡା ଦେଖ, ମାନେ ମୁଣ୍ଡ ଖରାପ, ଅଣ୍ଡାର ସେ ପୋକ। ଇଏ କିଏ ରେ? ସାଇ ଗାଧେଇକି ଆସିକି ଗାମୁଛା ଗୁଡ଼େଇ ହେଇକି ରହିଛି। ଗୋଟେ ଅଣ୍ଡା ଖାଇସାରିଲାଣି, ହେଇ ଏଠି ଗୋଟେ ଅଣ୍ଡା ଖାଇସାରିଲାଣି। ଆଉ ମୁଁ କଷା ହେଇ କାଢ଼ି ନେଇଛି ରାତିକା ପାଇଁ। ଆଉ ଏପଟେ ଝୋଳ ତରକାରୀ ବି ହେଇଗଲାଣି, ଅଳ୍ପ ଖାଲି ପାଣି ଦେଇକି କରିଦେଇଛି। ଆଉ ତରକାରୀର କଲର୍ କେମିତି ହେଇଛି କହିବେ ସମସ୍ତେ କମେଣ୍ଟରେ।
ମୁଁ କୋଉଟା କଣ ଖାଇଦେବି ଦେଖିଆ।
ଏ।
ଦେଖିଆ। ଏମିତି ଘରକୁ ଯିବ ନା, ଡ୍ରେସ୍ ଆଉ ପିନ୍ଧିବନି, ଏମିତି ନା ବଢିଆ। ହଁ।
ମୋ ବା ଗାଧେଇକି ଆଇଲା।
ଡ୍ରେସ୍ ପିନ୍ଧିବ।
ଖାଇବା ଗୋଟେ ହେଇଗଲାଣି, ସବୁ ରେଡି ହେଇଗଲାଣି। ହଁ, ତା ଡ୍ରେସ୍ ପିନ୍ଧେଇ ଦିଏ। ଭିଡ଼ିଓ।
ବାପୁର ଆଜି କ'ଣ ଖାଇବା ବାପୁ?
ଚମଡ଼ା ଅଛି।
ସିଏ ତ ଆଜି ଚିକେନ ଖାଇବନି, ମନା କରିଦେଲା।
ତାର ଦିଟା ଅଣ୍ଡା ପୁଣି କରିଛି।
ହସିବାର କିଛି ନାହିଁ ବାପା। ଏଇ ଆଜି ତମର ହେଲା ଅଣ୍ଡା, ଆମର ଚିକେନ। ଆମର ଚିକେନ, ତମର ଅଣ୍ଡା। ଖାଇବନି? ଖାଇବ ନା? ଚିକେନ ଖାଇବ ନା? ନା, ତମର ଚିକେନର କୋଉଟା ଭଲ ଲାଗେ? ଚମଡ଼ା। ଦେଖିବା ସାଇ ପାଇଁ କ'ଣ କରାହେଇଛି ଆଜି। ଦେଖିଆ। ଏକାଥରେ ଖାଇଲା ଅଣ୍ଡା, ଆଉ ଗୋଟେ ଅଣ୍ଡା କ'ଣ କଲା?
ଖାଇସାରିଛି ଗାଧୋଇବା ପୂର୍ବରୁ।
ଗୋଟେ ଅଣ୍ଡା ବାପା ଖାଇସାରିଲଣି ନା? ହାଁ, ଖାଲି ପେଟର। ଆଉ ଗୋଟେ ଅଣ୍ଡା ଭାତର, ଆଉ ଗୋଟେ ଅଣ୍ଡା ଶୋଇଲା ବେଳେ ଖାଇଦବ।
ଉଠିନା ଆଉ ଗୋଟେ।
ଆଉ ଗୋଟେ ସନ୍ଧ୍ୟାବେଳକୁ ଖାଲି ପେଟରେ ଗୋଟେ ଅଣ୍ଡା।
ଆଣିଥିଲେ ଗୋଟେ ଦିନରେ ଆମର ସାରିଦେଲା। ସାଇ ପୁରା ଗାଧେଇକି ଫ୍ରେଶ ହେଇକି ବସିକି ଖାଉଛି ନିଜେ।
ସେ ପୁଣି ପିଢା ପଟାରେ ବସିକି ଖାଉଛି ହେଲା।
ହଁ।
ହୁଁ, କ'ଣ ବାହାରିଲା ଲୋ?
ଚମଡ଼ା ଚମଡ଼ା।
ହଁ, ଅଣ୍ଡା ଥରେ
ତାର ଚିକେନ କଣ ହେଇଯାଇଛି, ଜମା ଖାଇବା ପାଇଁ ବାହାରୁନି। ଖାଲି ଟିକେ ଚମଡ଼ା ଟିକେ ଟିକେ କିଣି ଖାଇବ, ନହେଲେ ନାହିଁ ଅଣ୍ଡା। ଯୋଉ ଦିନ ବି ଆମର ଚିକେନ ହୁଏ, ତାପରେ ମାଛ ନହେଲେ ଅଣ୍ଡା ହେଇଥିବ।
ହଉ, ସେ ଖାଅ।
ଆସ, ତମେ ଆସ।
ମୋ ପାଇଁ ଦେଲୁନି ନା?
ହଁ, ନେଇ ଆସିବ। ଆଜି ସେ ଚାଉଳ ରାନ୍ଧିତେ କହିଥିଲା, ମୁଁ ଭୁଲି ଯାଇଛି। ଆଉ ଦିନେ ରାନ୍ଧିକି ଖାଇବା ଆଉ।
ଆଜି ଆମର ହବ ଆଜି କ'ଣ? ଚିକେନ ଚ୍ୟାଲେଞ୍ଜ। କିଏ କେତେ ଖାଇପାରିବ? ଛୁଆ ବେଶୀ ଖାଇବ ନା ମାମା ବେଶୀ ଖାଇବ ନା ବାପା ବେଶୀ ଖାଇବ?
ଛୁଆ ତ
କିଏ ଆଜି ବେଶୀ ଖାଇବ ଜଣା ପଡ଼ିଯିବ। ଛୁଆ ଆଜି ବେଶୀ ଖାଇବ ତ? ଆଜି ତାହେଲେ ଚିକେନର ଚ୍ୟାଲେଞ୍ଜ ହବ ତ? ଠିକ୍ ଅଛି।
ନା, ଆସ ଖାଇବ।
ସବୁ ବସି ଖାଇବା। ଆଜି ହବ ଚିକେନ ଫାଇଟିଂ। ଆଜି ହବ, କିଏ କେତେ ଖାଇପାରିବ।
ବାପା।
ଆଉ
ବାପା ବେଶୀ ଖାଇବେ।
ବାପା ବେଶୀ ଖାଇବ। ଜଣା ପଡ଼ିଯିବ ଆଜି କିଏ କେତେ ଖାଇବ। ଲୁଣ ପଡ଼ିଥିଲା କଥା। ମୋର କିନ୍ତୁ ସବୁବେଳେ ଭାତର ଲୁଣଟା ମାସିଲା।
ତମେ ପକେଇ ପାରୁନ?
ପାଣି ଦିଅ।
ଚିକେନ କଷା।
ଦହି ଆଉ ଅଳ୍ପ କଲ, ସେଥିପାଇଁ।
ଚିକେନ ଲେଗ ପିସ୍ ମା, ଚିକେନ leg piece.
Chicken chicken leg piece ଖାଇ ଖାଇବା ଆଜି।
ତମର ଖାଅ। ଏଇଠି ଚମଡ଼ା ଅଛି।
ନା, ମୁଁ ଖାଇବି।
ଅପରିଚିନା ଲାଗିବ।
କଣଟା ଚାଲିଛି?
ହୁଁ?
କୋଉଟା ଚାଲିଛି?
ସରୁ କଣ୍ଟା ଏଟାର କାହିଁ ଚିକେନ ଖାଇ କହୁଛେ, ମାଛର ଯେମିତି କଣ୍ଟା, ଚିକେନର ବି ସେମିତି କଣ୍ଟା। ଆମର ମଟନ୍ ଏଠି ଆଣନ୍ତେ, କିନ୍ତୁ ମୁଁ ସବୁ ବଡ଼ ଖାସି, ଦେଶୀ ଖାସି ନାହିଁ। ସବୁ କ'ଣ କହନ୍ତି ନା, ଯେଉଁ ଲଙ୍କା ଖାସି ନା କ'ଣ କହନ୍ତି, ସେଇ ଖାସିର ସବୁ ଏଠି ମାନେ ବଡ଼ ବଡ଼। ଟିକେ ଭାବ ସରିଲାଣି। ଯିଏ ଫାଷ୍ଟ ହବ ସିଏ ଆଗେ ଶୋଇବ। ଶୋଇ କୋଉଦିନ ଆଜି ଯିବା, ମେଳା ପଡ଼ିଛି। ମେଳା ପଡ଼ିଛି, ବହୁତ କାଦୁଅ ସେଠି। ଲୋକ ଯାଉଛନ୍ତି ସିନା, ସେଠି ବହୁତ କାଦୁଅ। ସେ ଯେ ମାଛ ଫାଛ ପଛ ପଟେ ନେଇ।
ଆଉ ଦୂର ଦୂର।
ଯାଇଥିଲି ଥରେ, ତମେ ଯୋଉ ଖାଉଥିଲ ଯୋଉ ଆଇସ୍କ୍ରିମ୍
ହଁ।
ବୁଲିବା ପାଇଁ ଯୋଉ କଣ ତୁମ ବାଇକ୍ ବସି।
ହଁ।
ଛୁଆ ଛୁଆ ଏଇଠି ସବୁ।
ବାଇକରେ ବସି ଗୁଡ଼ି।
ଏଠି ବାଇକ୍।
ଆରେ କ୍ୟାମେରା ଏଠି ପଡୁକି।
ବୁଝିପାରିଲେ ତ ବାପା?
ହଁ, କୁଆଡ଼େ ମେଲା ଯିବ?
ମେଳା ଯିବା। ପାଣି ପିଇତେ ପିଇତେ।
ମେଲା ନ ମାନେ ଆଉ ଘୋଡ଼ା ମେଲା ହବ।
ଘର ବି ମେଳା କରିବ। ଏଇଠି ପୁରା ମେଳା। ଆମେ ଆଜି ଚିକେନ ଖାଉଛେ, ଭାତ ଖାଉଛେ, ଅଣ୍ଡା ଖାଉଛେ।
କାଇଁ କାଇଁ?
ମେଳା ଏଇ ପିଢ଼ା ପିଢ଼ାରେ ବସିକି ତମେ ଖାଉଛ।
ବାପା।
ଆଁ? ମଶା କାମୁଡ଼ିଲା?
ଆଉ କୁଆଡ଼କୁ?
ମଶା କାମୁଡ଼ିଲା?
ଆଉ କୁଆଡ଼କୁ?
ଏଇଠି।
ବାସ୍।
ମାନେ ଦି ଜଣ ପଡ଼ିଥିଲା ବାସ୍।